ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ଆପଣଙ୍କୁ ମୋବାଇଲ ଫୋନରେ ଆପଣଙ୍କର ନେଟ୍ର ଖର୍ଚ୍ଚ ବା ଡାଟା ବାଲାନ୍ସର ଖର୍ଚ୍ଚ କେମିତି କମ୍ କରିବେ, ତାର ସେଟିଂ ମୁଁ ଆପଣଙ୍କୁ କହିବି। ଯେଉଁ ସେଟିଂ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନରେ କରିନେବେ, ତାହେଲେ ଆପଣଙ୍କର ମୋବାଇଲ ଫୋନର ଡାଟା ବହୁତ କମ୍ ଖର୍ଚ୍ଚ ହେବ। ଫ୍ରେଣ୍ଡସ୍, ଆପଣ ମାର୍କ କରୁଥିବେ, ଯେତେବେଳେ ଆପଣ ସକାଳେ ଦେଖୁଥିବେ ଯେ ଆପଣଙ୍କର ମୋବାଇଲର ନେଟ୍, ଆପଣଙ୍କର ଫୋନରେ ନେଟ୍ ବାଲାନ୍ସ ପାଖାପାଖି 100% ଅଛି। ସେ ଯେତେ ବି ଥାଉ, 1 ଜିବିର ପ୍ଲାନ୍ ଥାଉ କି 1.5 ଜିବିର ପ୍ଲାନ୍ ଥାଉ କି 2 ଜିବିର ପ୍ଲାନ୍ ଥାଉ, ଦେଖିବେ ଆପଣଙ୍କର ସକାଳୁ ସକାଳୁ ସେ 100 ଜିବି ଥିବ, 100% ଥିବ। କିନ୍ତୁ ଦିନ 2ଟା 3ଟା ନ ହେଉଣୁ ଦେଖିବେ ସେ ତାହା 100% ସରିଯାଇଥିବ। ତାପରେ ଆପଣ ଆଉ କିଛି କରିପାରିବେ ନାହିଁ ମୋବାଇଲରେ, ନା କୌଣସି ହ୍ୱାଟ୍ସଆପ୍କୁ ମେସେଜ୍ କରିପାରିବେ, ନା ଫେସବୁକ୍ ଦେଖିପାରିବେ, ନା ୟୁଟ୍ୟୁବରେ କିଛି ଦେଖିପାରିବେ। ବହୁତ ଅସୁବିଧା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି ଚାରିଟି ସେଟିଂ କହିବି, ଯେଉଁ ସେଟିଂ ଯଦି ଆପଣ ଆପଣଙ୍କ ମୋବାଇଲ ଫୋନରେ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନର ଡାଟା ବାଲାନ୍ସ କେବେ ବି ଖର୍ଚ୍ଚ ହେବ ନାହିଁ। ଏବଂ ଯେତେ ଚଲାନ୍ତୁ, ଯେତେ ଫେସବୁକ୍ ଦେଖନ୍ତୁ, ଯେତେ ହ୍ୱାଟ୍ସଆପ୍ରେ ଚାଟ୍ କରନ୍ତୁ, ଯେତେ ୟୁଟ୍ୟୁବ୍ ଦେଖନ୍ତୁ, ଦେଖିବେ ଆପଣଙ୍କର ମୋବାଇଲରେ ନେଟ୍ ବାଲାନ୍ସ ସାରା ଦିନରେ 1 ଜିବି ମଧ୍ୟ ସରିବ ନାହିଁ। ତ ଚାଲନ୍ତୁ, ସେ ସେଟିଂ କ'ଣ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଯଦି ଭଲ ଲାଗେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଯେଉଁ ବେଲ୍ ଆଇକନ୍ ଅଛି, ସେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେବେ ବି ମୁଁ ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନରେ ଥିବା ଫେସବୁକ୍ ଆପ୍ଲିକେସନକୁ ଅନ୍ କରିବା। ଫେସବୁକ୍ ଆପ୍ଲିକେସନକୁ ଅନ୍ କଲା ପରେ ଆମର ଏଇଠି ଦେଖନ୍ତୁ, ଉପରେ ଯେଉଁ ପ୍ରୋଫାଇଲ୍ ଅଛି, ସେଇ ପ୍ରୋଫାଇଲ୍ ଉପରେ ଆମେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିବେ ଆମର ସେଟିଂ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖିବେ କାହାର କାହାର ଏଠି ସେଟିଂ ଅଲଗା ଦେଖାଉଥିବ। ଯାହା ବି ହଉ, ସେଟିଂକୁ ଯାଇକରି ଆପଣ ଏଇଠି ଟିକେ ତଳକୁ ଆସିବେ। ଟିକେ ତଳକୁ ଆସିଲା ପରେ ଦେଖିବେ ଏଠି ଆପଣଙ୍କର ସେଲୁଲାର ଡାଟା ୟୁଜେଜ୍, ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା ସେଲୁଲାର ଡାଟା ୟୁଜେଜ୍ ଗୋଟେ ଅପସନ୍ ଥିବ। ସେଇ ସେଲୁଲାର ଡାଟା ୟୁଜେଜ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ଆପଣଙ୍କର ଅପସନ୍ ଗୋଟେ ଦେଖେଇବ, ଭିଡ଼ିଓ କ୍ୱାଲିଟିର ଯେଉଁ ଅପସନ୍ ଅଛି, ସେ ଭିଡ଼ିଓ କ୍ୱାଲିଟିର ଅପସନ୍ ଆପଣଙ୍କୁ ଦେଖେଇବ। ଏଠି ତଳେ ଲେଖା ହେଇଥିବ ଅପ୍ଟିମାଇଜଡ। ଅପ୍ଟିମାଇଜରେ ଆପଣଙ୍କର ବାଇ ଡିଫଲ୍ଟ ସେଟା ଅନ୍ ହେଇକିରି ଥିବ। ଅପ୍ଟିମାଇଜ୍ ଅନ୍ ହେଇକିରି ଥିଲେ କ'ଣ ହେବ? ସିଏ ଆପଣଙ୍କର ମୋବାଇଲରେ ଯେଉଁ ଟାଇପ୍ର ନେଟୱାର୍କର କଣ୍ଡିସନ୍ ଥିବ, ସେଇ ଟାଇପ୍ର କଣ୍ଡିସନରେ ସିଏ ଆପଣଙ୍କୁ ଭିଡ଼ିଓ ଶୋ କରିବ। ଯଦି ଆପଣଙ୍କର ନେଟୱାର୍କ ସବୁଠି ଭଲ ଥିବ, ତାହେଲେ ଯେତେ ବି ଆପଣ ଫେସବୁକ୍ରେ ଭିଡ଼ିଓ ଦେଖୁଥିବେ, ପୁରା HD ଫର୍ମାଟ୍ରେ ସେ ଆପଣଙ୍କୁ ଦେଖେଇବ, ଯେଉଁଦ୍ୱାରା କି ଆପଣଙ୍କର ନେଟ୍ର ବାଲାନ୍ସ ବହୁତ ମାତ୍ରାରେ ଖର୍ଚ୍ଚ ହେବ। ତ ଆପଣ କ'ଣ କରିବେ? ଏଇଠି ତା ତଳକୁ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଏଇଟା ଡାଟା ସେଭର। ଏଇ ଡାଟା ସେଭର ଅପସନ୍ରେ ଏଇଠି ଆପଣଙ୍କ ଡାହାଣ ସାଇଡ଼୍ରେ ଏଇଠି କ୍ଲିକ୍ କରିଦେବେ। ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ? ଏଇଠି ଦେଖନ୍ତୁ ଲେଖା ହେଇଛି "Use up to 40% less data by reducing video quality." ଏଠି ଅନ୍ କରିକି ରଖିଲେ କ'ଣ ହେବ? ଆମେ ଯେତେବେଳେ ବି ଫେସବୁକ୍ରେ ଭିଡ଼ିଓକୁ ଦେଖିବା, ସେ ଆମର ଭିଡ଼ିଓକୁ ପାଖାପାଖି 40% ଲେସ୍ କ୍ୱାଲିଟି କରିକି ସେ ଦେଖେଇବ, ଯେଉଁଦ୍ୱାରା କି ଆମର ମୋବାଇଲର ଡାଟା ଖର୍ଚ୍ଚ ହେବାରୁ ବହୁତ ମାତ୍ରାରେ କମିଯିବ। ଏଇଟା ହେଉଛି ଆମର ଫେସବୁକ୍ର ସେଟିଂ। ତାପରେ ଚାଲନ୍ତୁ ଆମେ ଯିବା ହ୍ୱାଟ୍ସଆପ୍ରୁ। ହ୍ୱାଟ୍ସଆପ୍, ଏଠି ଆମର ଯେଉଁ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଅଛି, ସେଇ ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ଅନ୍ କରିବା। ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ଅନ୍ କଲା ପରେ ଆମର ଏଇଠି ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ ଉପରେ ଏଇଠି ଆମେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ସେଟିଂ ଅପସନ୍ ଅଛି। ଏଇ ସେଟିଂ ଅପସନ୍ରେ ଆମେ କ୍ଲିକ୍ କରିବା। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଯିବେ, ଦେଖିବେ ଷ୍ଟୋରେଜ୍ ଆଣ୍ଡ ଡାଟା ଗୋଟେ ଅପସନ୍ ଅଛି। ଏଇଟା ଷ୍ଟୋରେଜ୍ ଆଣ୍ଡ ଡାଟା ଅପସନ୍ ଅଛି। ସେଇ ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ ଆପଣ କ୍ଲିକ୍ କରିବେ। ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିବେ ଆପଣଙ୍କର ଅପସନ୍ ଅଛି ଏଇଟା ମିଡ଼ିଆ ଅଟୋ ଡାଉନଲୋଡ଼। ସେ ମିଡ଼ିଆ ଅଟୋ ଡାଉନଲୋଡ଼ ତଳେ ଦେଖନ୍ତୁ ଦୁଇ ତିନିଟି ଅପସନ୍ ଅଛି। When using ମୋବାଇଲ ଡାଟା, ଏଇଟା ଦେଖନ୍ତୁ, when using mobile ଡାଟା, ସେଇ when using mobile ଡାଟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ when using mobile ଡାଟା, ଯେତେବେଳେ ଆପଣ ଫେସବୁକ୍, ଯେତେବେଳେ ଆପଣ ହ୍ୱାଟ୍ସଆପ୍କୁ ଅନ୍ କରିବେ, ଧରନ୍ତୁ ସେଠି କିଛି ବି କେହି ମେସେଜ୍ କଲେ, ଫଟୋ ପଠେଇଲେ କି ଭିଡ଼ିଓ ପଠେଇଲେ, ଯଦି ଏଠି ଆପଣଙ୍କର ଫଟୋଜ୍, ଅଡ଼ିଓଜ୍, ଭିଡ଼ିଓଜ୍, ଡକୁମେଣ୍ଟସରେ କ୍ଲିକ୍ ହେଇକରି ଥିବ, ତାହେଲେ ସେ ଆପଣଙ୍କର ହ୍ୱାଟ୍ସଆପ୍ରେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ସେଥିରେ କ'ଣ ହେବ? ଯେତେବେଳେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ, ଆପଣଙ୍କର ନେଟ୍ର ବାଲାନ୍ସ ବହୁତ ମାତ୍ରାରେ ଖର୍ଚ୍ଚ ହେଇଯିବ। ଦେଖନ୍ତୁ, ଆଜିକାଲିକା ସମୟରେ ହ୍ୱାଟ୍ସଆପ୍ରେ ପାଖାପାଖି ସମସ୍ତଙ୍କର ତିନିଟି ଚାରିଟି ଗ୍ରୁପ୍ ଅଛି। ଯଦି ପ୍ରତ୍ୟେକ ଗ୍ରୁପ୍ରେ ସମସ୍ତେ ଫଟୋ ଭିଡ଼ିଓ ସେଣ୍ଡ କରୁଥିବେ ଏବଂ ପ୍ରତ୍ୟେକ ଗ୍ରୁପ୍ରୁ ଯଦି ଅଟୋମେଟିକ୍ ଫଟୋ, ଭିଡ଼ିଓ, ଅଡ଼ିଓ ସବୁ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ, ତାହେଲେ କ'ଣ ହେବ? ଆମର ମୋବାଇଲରେ ଥିବା ନେଟ୍ର ବାଲାନ୍ସ ଟୋଟାଲି ଖର୍ଚ୍ଚ ହେଇଯିବ। କାହିଁକିନା ଆଜିକାଲିକା ସମୟରେ ସମସ୍ତେ HD ଫର୍ମାଟ୍ରେ ଲୋଡ଼୍ କରୁଛନ୍ତି ଆଉ ସେଣ୍ଡ କରୁଛନ୍ତି, ଯଦ୍ୱାରା କି ଆମର ନେଟ୍ର ବାଲାନ୍ସ ବହୁତ ମାତ୍ରାରେ ଖର୍ଚ୍ଚ ହେଉଛି। ତାହେଲେ କ'ଣ କରିବା? When using mobile ଡାଟା ଯେଉଁ ଅପସନ୍ରେ ଆମର ଏଠି ଯେଉଁ ଫଟୋଜ୍ ଆଉ ଅଡ଼ିଓଜ୍, ଭିଡ଼ିଓଜ୍, ଡକୁମେଣ୍ଟସରେ ଅନକ୍ଲିକ୍ କରିଦେବା। ଅନକ୍ଲିକ୍ କରି କରି ଏଠି ଓକେ କରିଦେବା। ଓକେ କରିଦେଲେ କ'ଣ ହେବ? ଯଦି ବି କେହି ଆପଣଙ୍କୁ ହ୍ୱାଟ୍ସଆପ୍ରେ କୌଣସି ମିଡ଼ିଆ, ସେ ଫଟୋ ହେଉ କି ଭିଡ଼ିଓ ହେଉ କି ଅଡ଼ିଓ ହେଉ କି ଡକୁମେଣ୍ଟସ୍ ଆପଣଙ୍କୁ ସେଣ୍ଡ କରନ୍ତି, ସେ ଆଉ ଅଟୋମେଟିକ୍ ଡାଉନଲୋଡ଼ ହେବ ନାହିଁ। ତାକୁ ଆପଣ ଡାଉନଲୋଡ଼ କରିଲେ ଯାଇକି ଆପଣଙ୍କର ମିଡ଼ିଆଟି ଡାଉନଲୋଡ଼ ହେବ, ଯଦ୍ୱାରା କି ଆପଣଙ୍କର ଡାଟା ଖର୍ଚ୍ଚ ହେବାର ବହୁତ ମାତ୍ରାରେ ବଞ୍ଚିଯିବ। ଏଇଟା ହେଉଛି ସମସ୍ତଙ୍କର ସବୁଠୁ ବଡ଼ କାରଣ ଯେ ମୋବାଇଲ ଖର୍ଚ୍ଚ ହେବାର। ସମସ୍ତେ ଅଜାଣତରେ ଏଇଟା ହୁଏ। ତେଣୁ ଏଇ ସେଟିଂଟି ଆପଣ ହ୍ୱାଟ୍ସଆପ୍ରେ ନିହାତି କରିବେ। ତାପରେ ଚାଲନ୍ତୁ ଆମେ ଯିବା ଆମର ୟୁଟ୍ୟୁବ୍ ଆପ୍ଲିକେସନକୁ। ୟୁଟ୍ୟୁବ୍ ଆପ୍ଲିକେସନକୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକା ସମୟରେ ପ୍ରାୟ ଆମେ ସବୁବେଳେ ୟୁଟ୍ୟୁବରେ ହିଁ ବେଶୀ ଡାଟା ସାରିଥାଉ। କାହିଁକିନା ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ଆମେ ସବୁ ପ୍ରକାର ଭିଡ଼ିଓ ଏଠି ଆମେ ପାଇଥାଉ। ଯାହାର ଯେଉଁ ରିକ୍ୱାରମେଣ୍ଟ ଭିଡ଼ିଓର, ଆମେ ସବୁ ଭିଡ଼ିଓ ଏଇ ୟୁଟ୍ୟୁବରେ ପାଇଥାଉ। ତେଣୁ ସବୁବେଳେ ଆମକୁ ୟୁଟ୍ୟୁବ୍ ଚଲେଇବାକୁ ଭଲ ଲାଗେ ଏବଂ ସବୁବେଳେ ଆମେ ୟୁଟ୍ୟୁବ୍ ଚଲାଉଥାଉ। ଏବଂ ଦେଖିବେ ଆଉ ୟୁଟ୍ୟୁବ୍ ମଧ୍ୟ ଆପଣଙ୍କର ନେଟ୍ ବାଲାନ୍ସକୁ ବହୁତ ମାତ୍ରାରେ ସାରିଥାଏ। ତ ଚାଲନ୍ତୁ ମୁଁ ସେଟିଂ କହୁଛି। ତ କ'ଣ କରିବେ? ଏଠି ତଳେ ଏଠି ଆମର ଦେଖନ୍ତୁ ପ୍ରୋଫାଇଲ୍ ଅଛି, ସେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଉପରେ ଏଇଟା ସେଟିଂ ଚିହ୍ନଟି ଅଛି, ସେ ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ ଜେନେରାଲ ଗୋଟେ ଅପସନ୍ ଅଛି। ଏଇ ଜେନେରାଲ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଜେନେରାଲ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ। ଏଇ ଜାଗାଟା ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ, ଏଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର play back in feeds click କଲା ପରେ ଦେଖିବେ ଅଲୱେଜ୍ ଅନ୍ ହେଇକିରି ଥିବ। ଅଲୱେଜ୍ ଅନ୍ ହେଇକିରି ଥିଲେ କ'ଣ ହେବ? ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେତେବେଳେ ବି ଆପଣ ୟୁଟ୍ୟୁବକୁ କ୍ଲିକ୍ କଲେ ସେଠି ଦେଖିବେ ସ୍କ୍ରଲ୍ ଡାଉନ୍ ଯେତେବେଳେ କରୁଥିବେ ଏଠି ଯାହା ବି ଭିଡ଼ିଓ ଥିବ ଦେଖିବେ ସେ ଭିଡ଼ିଓ ସବୁ ଆପଣଙ୍କର ଦେଖନ୍ତୁ ଏଇଟା ମୁଁ କ୍ଲିକ୍ କଲି ଦେଖିନି କିନ୍ତୁ ସେ ଅଟୋମେଟିକ୍ ଭିଡ଼ିଓଟି ଅନ୍ ହେଇଗଲା। ଦେଖନ୍ତୁ ଏଠି ଫଟୋ ଅଲଗା ଦେଖାଉଛି, ମୁଁ ସ୍କ୍ରଲ୍ ଡାଉନ୍ କରିକି ଯାଉଛି, ଦେଖିବେ ସେ ଅଟୋମେଟିକ୍ ଭିଡ଼ିଓ ଅନ୍ ହେଇଯିବ। ଅଟୋମେଟିକ୍ ଭିଡ଼ିଓଟି ଅନ୍ ହେଇଗଲେ କ'ଣ ହେବ? ଏଥିରେ ଆମର ମୋବାଇଲର ଡାଟା ବହୁତ ମାତ୍ରାରେ ଖର୍ଚ୍ଚ, କାହିଁକିନା ଆମେ ଏଠି କ୍ଲିକ୍ କରିନାହୁଁ ଭିଡ଼ିଓକୁ ଦେଖିବା ପାଇଁ, କିନ୍ତୁ ସେ ଅଟୋମେଟିକ୍ ପ୍ଲେ ହେଇଯାଉଛି, ଯଦ୍ୱାରା କି ଆମର ମୋବାଇଲର ଡାଟା ବହୁତ ମାତ୍ରାରେ ସରୁଛି। ତ କ'ଣ କରିବେ ଆପଣ? ସେଇ ପ୍ରୋଫାଇଲକୁ ଯିବେ, ପ୍ରୋଫାଇଲକୁ ଗଲା ପରେ ସେଟିଂକୁ ଯିବେ, ସେଟିଂକୁ ଗଲା ପରେ ଜେନେରାଲକୁ କ୍ଲିକ୍ କରିବେ। ଜେନେରାଲକୁ କ୍ଲିକ୍ କଲା ପରେ ଏଠି ଏଇ ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ ଏଠି କ୍ଲିକ୍ କରିବେ। ପ୍ଲେ ବ୍ୟାକ୍ ଇନ୍ ଫିଡ୍ସରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଅଫ୍ ଅଛି, ସେଇ ଅଫ୍ରେ କ୍ଲିକ୍ କରିଦେବେ। ଅଫ୍ରେ କ୍ଲିକ୍ କରିଦେଲେ ଆଉ ଆପଣଙ୍କର ସେଇ ଯେତେବେଳେ ୟୁଟ୍ୟୁବକୁ ଅନ୍ କରିବେ, ସେ ୟୁଟ୍ୟୁବକୁ ଅନ୍ କଲା ପରେ ଆଉ ସେ ଅଟୋମେଟିକ୍ ଦେଖନ୍ତୁ ମୁଁ ଅଫ୍ କଲା ପରେ ଦେଖନ୍ତୁ ୟୁଟ୍ୟୁବ୍ ଏଠି ପ୍ଲେ କରିବି ଆଉ ସ୍କ୍ରୋଲ୍ ଡାଉନ୍ କଲେ ମଧ୍ୟ ସେ ଭିଡ଼ିଓ ଗୁଡ଼ା ଦେଖନ୍ତୁ ଆଉ ଅଟୋମେଟିକ୍ ଆଉ ପ୍ଲେ ହେବ ନାହିଁ, ଯଦ୍ୱାରା କି ଆମର ନେଟ୍ ବାଲାନ୍ସ ଖର୍ଚ୍ଚ ହେବାର ବହୁତ ମାତ୍ରାରେ କମିଯିବ। ତାପରେ ଚାଲନ୍ତୁ ନେକ୍ସଟ ସେଟିଂକୁ ଯିବା। ସେଇ ୟୁଟ୍ୟୁବରେ ହିଁ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଏଇଠି ଦେଖନ୍ତୁ ତଳେ ଗୋଟେ ଅପସନ୍ ଅଛି ଡାଟା ସେଭିଂ। ଏଇଟା ଦେଖନ୍ତୁ ଗୋଟେ ଅପସନ୍ ଅଛି, ସେଇ ଡାଟା ସେଭିଂ ଅପସନ୍ ଉପରେ ଏଠି ଆମେ କ୍ଲିକ୍ କରିବା। ଡାଟା ସେଭିଂ ଉପରେ କ୍ଲିକ୍ କଲା ପରେ ଦେଖିବେ ବାଇ ଡିଫଲ୍ଟ ଏଠି ଆପଣଙ୍କର ଡାଟା ସେଭିଂ ମୋଡ଼ଟି ଅଫ୍ ହେଇକିରି ଥିବ। ଅଫ୍ ହେଇକି ଥିଲେ କ'ଣ ହେଉଛି, ସେ ଆପଣଙ୍କର ୟୁଟ୍ୟୁବରେ ଯେତେବେଳେ ବି ଆପଣ ଭିଡ଼ିଓ ଦେଖିଲେ, ସେ ସବୁବେଳେ ଆପଣଙ୍କୁ HD ଫର୍ମାଟ୍ରେ ଶୋ କରାଇବ, ବୁଝିଲେ କି? ଏବଂ ଯେତେବେଳେ ବି ଆପଣ ୟୁଟ୍ୟୁବରେ ଭିଡ଼ିଓକୁ ଅପଲୋଡ଼ କଲେ, ଯଦି ଆପଣଙ୍କର ଚ୍ୟାନେଲ୍ ଥିବ, ସେଇ ଚ୍ୟାନେଲରେ ଯଦି ୟୁଟ୍ୟୁବରେ ଆପଣ ଅପଲୋଡ଼ କଲେ, ତାହେଲେ ସିଏ ଏକଦମ ପୁରା HD ଫର୍ମାଟ୍ରେ ହିଁ ତାକୁ ଅପଲୋଡ଼ କରାଇବ, ଯେଉଁଦ୍ୱାରା କି ଆପଣଙ୍କର ମୋବାଇଲର ଡାଟା ବାଲାନ୍ସ ବହୁତ ମାତ୍ରାରେ ସରିଯିବ। ତ କ'ଣ କରିବେ, ଏଠି ଆମେ ଡାଟା ସେଭିଂ ମୋଡ଼କୁ ଅନ୍ କରିଦେବା। ଅନ୍ କରିଦେଲେ କ'ଣ ହେବ, ଏଠି ଦେଖନ୍ତୁ ତଳେ ଯେତେ ବି ଏଗୁଡ଼ାକ ଅପସନ୍ ଅଛି, ସେ ଅଟୋମେଟିକ୍ ସେ ଅପସନ୍ ସବୁ ଏଠି ଅନ୍ ହେଇଯିବ। ରିଡ୍ୟୁସ୍ ଭିଡ଼ିଓ କ୍ୱାଲିଟି, ଭିଡ଼ିଓ କ୍ୱାଲିଟିକୁ ସିଏ କମେଇ ଦେବ। ରିଡ୍ୟୁସ୍ ଡାଉନଲୋଡ଼ କ୍ୱାଲିଟି, ଯଦି ଆପଣ ୟୁଟ୍ୟୁବରେ ଡାଉନଲୋଡ଼ କରିବେ ତାହେଲେ ବି ସିଏ ଲେସ୍ କ୍ୱାଲିଟି ଆପଣଙ୍କୁ ଡାଉନଲୋଡ଼ କରିଦେବ। ଏବଂ ରିଡ୍ୟୁସ୍ ଏବଂ ଓନ୍ଲି ଅପଲୋଡ଼ ଓଭର ୱାଇଫାଇ ବୋଲି ସେଗୁଡ଼ାକ ଅନ୍ ହେଇଯିବ। ତେଣୁ ଆପଣଙ୍କର ଏଇ ଅପସନ୍ଟିକୁ ସବୁବେଳେ ଅନ୍ କରିକିରି ରଖିବେ। ତାପରେ ଚାଲନ୍ତୁ ନେକ୍ସଟ ସେଟିଂକୁ ଯିବା। ସେଇ ୟୁଟ୍ୟୁବରେ ହିଁ ଏଇଠି ଗୋଟେ ଦେଖନ୍ତୁ ଅପସନ୍ ଅଛି ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସେସ୍। ଏଇ ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସେସ୍କୁ ଆମେ ଅନ୍ କରିବା। ଅନ୍ କଲା ପରେ ଦେଖିବେ ଏଠି ବି ମଧ୍ୟ ସେମିତି by default video quality on mobile network, ଯେତେବେଳେ ଆପଣଙ୍କର ମୋବାଇଲ ନେଟୱାର୍କ ଯେଉଁ ହିସାବରେ ଥିବ ସେଇ ହିସାବରେ ହିଁ ଏଠି ଆପଣଙ୍କର ଦେଖନ୍ତୁ ଏଠି ଯଦି ବାଇ ଡିଫଲ୍ଟ ଆପଣଙ୍କର ସବୁବେଳେ ଏଠି ଅଟୋରେ ଅନ୍ ହେଇକିରି ଥିବ। ଅଟୋର ଅନ୍ ହେଇକିରି ଥିଲେ କ'ଣ ହେଉଛି, ସିଏ ସବୁବେଳେ ଆପଣଙ୍କର ଭିଡ଼ିଓକୁ ନେଟୱାର୍କ କଣ୍ଡିସନରେ ସବୁବେଳେ ଶୋ କରେ। ଯଦି ଭଲ ନେଟୱାର୍କ ଥାଏ ସିଏ ଆପଣଙ୍କୁ ଅଟୋମେଟିକ୍ HD ଫର୍ମାଟ୍ରେ ଦେଖେଇବ, ଯଦି ଲୋ କ୍ୱାଲିଟିରେ ଥାଏ ସେ ଅଟୋମେଟିକ୍ ଲୋରେ ଦେଖେଇବ। କିନ୍ତୁ ମୋଟାମୋଟି ଆଜିକାଲିକା 4G 5G ସମୟରେ ନେଟୱାର୍କ ତ ପ୍ରାୟ ସମସ୍ତଙ୍କ ପାଖରେ ଭଲ ହିଁ ଥାଏ, ତେଣୁ ଆପଣଙ୍କୁ ସବୁବେଳେ HD ଫର୍ମାଟ୍ରେ ହିଁ ଭିଡ଼ିଓ ସବୁ ୟୁଟ୍ୟୁବରେ ଶୋ କରେଇବ। ତ କ'ଣ କରିବେ ଆପଣ, ଏଇଠି ଦେଖନ୍ତୁ ତଳେ ଗୋଟେ ଅପସନ୍ ଅଛି ଡାଟା ସେଭର ଅପସନ୍। ଏଇ ଡାଟା ସେଭର ଅପସନ୍ରେ ଏଇଠି ଆମେ କ୍ଲିକ୍ କରିଦେବା। ଡାଟା ସେଭର ଅପସନ୍ରେ କ୍ଲିକ୍ କରିଦେଲେ କ'ଣ ହେବ, ଆମର ୟୁଟ୍ୟୁବରେ ଆମେ ଯେଉଁ ଭିଡ଼ିଓକୁ ଦେଖିବା ସେ ଅଟୋମେଟିକ୍ କ୍ୱାଲିଟିକୁ କମେଇ ଦେଇକରି ଆମକୁ ଶୋ କରିବ, ଯେଉଁଦ୍ୱାରା କି ଆମର ମୋବାଇଲର ନେଟ୍ ବାଲାନ୍ସ ବା ଡାଟା ଖର୍ଚ୍ଚ ହେଉଥିବା ତାକୁ ବହୁତ ମାତ୍ରାରେ ସିଏ କମେଇ ଦେବ। ତାପରେ ଆମେ ଚାଲନ୍ତୁ ଯିବା ଆଉ ଗୋଟେ ସେଟିଂ ୟୁଟ୍ୟୁବରେ ହିଁ। ସେ ସେଟିଂଟି ହେଉଛି, ପୁଣି ଥରେ ଆମେ ସେଇ ଡାଟା ସେଭିଂକୁ କ୍ଲିକ୍ କରିବା। ଡାଟା ସେଭିଂକୁ କ୍ଲିକ୍ କଲା ପରେ ଏଇଠି ଟିକେ ତଳକୁ ଯିବା। ଏଇଠି ଗୋଟେ ଦେଖନ୍ତୁ ଅପସନ୍ ଥିବ, ଏଇଠି ଦେଖନ୍ତୁ ମୋବାଇଲ ଡାଟା ୟୁଜେଜ୍ ରିମାଇଣ୍ଡର। ଏଇ ମୋବାଇଲ ଲାଷ୍ଟ ଏକଦମ ସବା ତଳେ ଦେଖନ୍ତୁ ମୋବାଇଲ ଡାଟା ୟୁଜେଜ୍ ରିମାଇଣ୍ଡର ଗୋଟେ ଅପସନ୍ ଅଛି। ସେଇ ଅପସନ୍ରେ ଆମେ ତାକୁ କ୍ଲିକ୍ କରିବା। କ୍ଲିକ୍ କଲେ କ'ଣ ହେବ, ଏଠି ଏଇ ଯେଉଁ ଘର ଭିତରେ ଆମେ ଯେତେ ବି ସଂଖ୍ୟା ଦେଇକରି ଏଠି ସେଟ୍ କରିକି ରଖିଥିବା, ଯେମିତି ଦେଖ ଧରନ୍ତୁ ଏଠି 100 MB ଅଛି, 100 MB ଦେଇକରି ମୁଁ ଯଦି କ୍ଲିକ୍ କରିଦେଲି ତାହେଲେ କ'ଣ ହେବ, ଯେତେବେଳେ ଆମେ ୟୁଟ୍ୟୁବ୍ ଦେଖିବା, ଯଦି 100 MBର ଦେଖିଲା ସମୟରେ, ୟୁଟ୍ୟୁବ୍ ଦେଖିଲା ସମୟରେ, ଭିଡ଼ିଓ ଦେଖିଲା ସମୟରେ 100 MBର ଡାଟା ଯଦି ସରିଗଲା, ତାହେଲେ ସିଏ ଆମକୁ ରିମାଇଣ୍ଡ କରିଦେବ ଯେ ଆପଣ 100 MBର ଡାଟା ୟୁଟ୍ୟୁବରେ ଖର୍ଚ୍ଚ କରିସାରିଲେଣି। ତେଣୁ ଆପଣ ସେଠି ହୁଏତ ଦେଖିବେ କି ନ ଦେଖିବେ। ତାହେଲେ ଯଦି ନ ଦେଖିବେ, ଆପଣଙ୍କୁ ରିମାଇଣ୍ଡ ହେଇଯିବ ଯେ ବହୁତ ସାରିଦେଲେଣି, ତାହେଲେ ଆପଣ ତାକୁ ବନ୍ଦ କରିଦେଇପାରିବେ, ଯଦ୍ୱାରା କି ଆମର ଡାଟା ଖର୍ଚ୍ଚ ହେବାରେ ବହୁତ ମାତ୍ରାରେ କମିଯିବ। ଏଇଟା ହେଉଛି ଆପଣଙ୍କର ୟୁଟ୍ୟୁବର ସେଟିଂ। ତାପରେ ଆମେ ଯିବା ଚାଲନ୍ତୁ ଆମ ମୋବାଇଲ ଫୋନରେ ଥିବା ଗୋଟେ ଆପ୍ଲିକେସନ୍, ଗୁଗୁଲ ହିଁ ସେଟା ଆପ୍ଲିକେସନ୍, ଗୁଗୁଲ ଫଟୋସ୍ ଯେଉଁ ଆପ୍ଲିକେସନ୍, ଏଇ ଆପ୍ଲିକେସନ୍ଟି, ସେଇ ଆପ୍ଲିକେସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏଇଠି ଆମର କ'ଣ ହେଉଛି, ଏଇ ଆପ୍ଲିକେସନ୍ଟି ଆଜିକାଲିକା ସମସ୍ତଙ୍କ ଫୋନରେ ମାନେ ନୂଆ ରହିଥାଏ। ଆମେ ଆଜିକାଲିକା ସମୟରେ କ'ଣ ହେଉଛି, ଆମର ସମସ୍ତଙ୍କ ମୋବାଇଲରେ ଯେଉଁ କ୍ୟାମେରା ରହୁଛି, ସେ କ୍ୟାମେରା ହେଉଛି ପୁରା ଏକଦମ 50 ମେଗା ପିକ୍ସେଲ, 65 ମେଗା ପିକ୍ସେଲ, 100 ମେଗା ପିକ୍ସେଲ। ତେଣୁ ସେଇ କ୍ୟାମେରାରେ ଆମେ ଯେତେବେଳେ ଫଟୋ ଭିଡ଼ିଓ ସବୁ ଉଠାଉଛୁ, ସେଗୁଡ଼ିକ କ'ଣ ହେଉଛି, ପୁରା ଯେ HD format. ଗୋଟେ ଗୋଟେ ଫଟୋ ଯଦି ଆମେ ଉଠେଇବା, ସେ ଫଟୋ ହିଁ ଗୋଟେ ଗୋଟେ 10 MB। Video ଯଦି ଉଠାଉଛୁ, ଗୋଟେ ମିନିଟ୍ 5 ମିନିଟ୍ର ଭିଡ଼ିଓ ସେ 1 GB, ବୁଝିଲେ କି? ତ ଯେତେବେଳେ ଆମେ ଏଗୁଡ଼ାକୁ ଉଠେଇକିରି ଆମ ମୋବାଇଲରେ ରଖୁଛୁ, ସେ କ'ଣ ହେଉଛି, ଏଇଟା ଅଟୋମେଟିକ୍ ବ୍ୟାକଅପ୍ ହେଇକିରି ରହୁଛି, ବୁଝିଲେ କି ନାହିଁ? ଦେଖିବେ ଆପଣଙ୍କର ଏଇଟା ଦେଖନ୍ତୁ, ଏଇ ଯେଉଁ ପ୍ରୋଫାଇଲ୍ ଅଛି, ସେଇ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ବ୍ୟାକଅପ୍ ଅଛି, ଏଇ ବ୍ୟାକଅପ୍ ଉପରେ କ୍ଲିକ୍ କରିବେ। ବ୍ୟାକଅପ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଉପରେ ଆପଣଙ୍କର ସିଲେକ୍ଟ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଥ୍ରୀ ଡଟ୍ ଉପରେ ବ୍ୟାକଅପ୍ ସେଟିଂ ଅଛି, ସେ ବ୍ୟାକଅପ୍ ସେଟିଂକୁ ଅନ୍ କରିବେ। ଏଇଠି ଦେଖନ୍ତୁ, ବ୍ୟାକଅପ୍ ଆପଣଙ୍କର ଏଇଠି ବାଇ ଡିଫଲ୍ଟ ଦେଖନ୍ତୁ ସମସ୍ତଙ୍କର ନୂଆରୁ ଏଇଟା ଅନ୍ ହେଇକରି ଥିବ। ବ୍ୟାକଅପ୍ ଅନ୍ ହେଇକରି ଥିଲେ କ'ଣ ହେବ ସେଇଟା ମୁଁ କହିଲି ପରା, ଯଦି ଆମର ଯେତେ ବି ଭିଡ଼ିଓ ଆମେ ହଉ ଉଠେଇଲୁ ଫଟୋ ମୋବାଇଲରେ କିମ୍ବା ଫଟୋ ଉଠେଇଲୁ ମୋବାଇଲରେ, ସେ ଅଟୋମେଟିକ୍ ଆମେ ଯେଉଁ ଇମେଲ୍ ଆଇଡ଼ିକୁ ଆମ ମୋବାଇଲରେ ଏଡ଼୍ କରିକି ରଖିଥିବା, ସେଇ ଇମେଲ୍ ଆଇଡ଼ିରେ ସେ ଅଟୋମେଟିକ୍ ସିଙ୍କ୍ ହେଇଯିବ। ସିଙ୍କ୍ ହୋଇଗଲେ କ'ଣ ହେବ, ସେଇ ଇମେଲ୍ ଆଇଡ଼ି ଆପଣ ଆଉ ଅଲଗା ଅନ୍ୟ କୌଣସି ଡିଭାଇସ୍ରେ ଯଦି ତାକୁ ଏଡ଼୍ କରିଥିବେ, ତାହେଲେ ସେ ଅଟୋମେଟିକ୍ ଆପଣଙ୍କର ଡାଟା ସବୁକୁ ସେଠି ସିଙ୍କ୍ କରିବ, ଯଦ୍ୱାରା କି ଆମର ନେଟ୍ର ବାଲାନ୍ସ ବହୁତ ମାତ୍ରାରେ ସରିଥିବ। ଏଇ ଯେଉଁ ଆପ୍ଲିକେସନଟି, ଗୁଗୁଲ ଫଟୋଜ ଆପ୍ଲିକେସନଟି, ସବୁଠୁ ମୁଖ୍ୟ କାରଣ ହେଉଛି ଯିଏ ଆମର ଅଜାଣତରେ ଆମ ମୋବାଇଲର ନେଟ୍ର ବାଲାନ୍ସକୁ ଟୋଟାଲି ସାରି ଦେଇଥାଏ। କାହିଁକିନା ଆମେ କେଉଁଠି ବି ବୁଲିବାକୁ ଗଲେ ଆମେ ମୋବାଇଲରେ ସବୁବେଳେ ଫଟୋ ଉଠାଉ, ଭିଡ଼ିଓ ଉଠାଉ। ଯେଉଁଠି ଗଲେ ବି ପ୍ରାୟ ଆମେ ଗୋଟେ ଦିନରେ ନିହାତି 10-15ଟା ଫଟୋ ଉଠାଉଛୁ ଏବଂ 4-5ଟା ଭିଡ଼ିଓ ତ ନିହାତି ଉଠାଉଛୁ। ଯେତେବେଳେ ଆମେ ଉଠାଉଛୁ, ସେ ଅଟୋମେଟିକ୍ ସେ ବ୍ୟାକଅପ୍ କରିଦେଉଛି ଆପଣଙ୍କର ଇମେଲ୍ ଆଇଡ଼ିରେ। ତେଣୁ ଆମର କ'ଣ ହେଉଛି, ଦେଖିବେ ସନ୍ଧ୍ୟା ନ ହେଉଣୁ ଆପଣଙ୍କର ମୋବାଇଲର ଡାଟା ପୁରା ସରିଯାଉଛି। ତେଣୁ କ'ଣ କରିବେ, ଆପଣ ସେଇ ବ୍ୟାକଅପ୍କୁ ଆପଣ ଅଫ୍ କରିଦେବେ। କ'ଣ କରିବେ ନା, ଆପଣ ସେଇ ଗୁଗୁଲ ଫଟୋକୁ କ୍ଲିକ୍ କରିବେ। ଗୁଗୁଲ ଫଟୋକୁ କ୍ଲିକ୍ କଲା ପରେ ଏଇଠି ଆମର ପ୍ରୋଫାଇଲ୍ ଅଛି, ସେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଏଇଠି ବ୍ୟାକଅପ୍ ଗୋଟେ ଯେଉଁ ଅପସନ୍ ଅଛି, ଏଇ ବ୍ୟାକଅପ୍ ଅପସନ୍ଟି, ସେଇ ବ୍ୟାକଅପ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଟା ସିଲେକ୍ଟ ଯେଉଁ ଅପସନ୍ ଅଛି, ତିନି ଡଟ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ବ୍ୟାକଅପ୍ ସେଟିଂ ଲେଖା ବାହାରିଲା। ଏଇ ବ୍ୟାକଅପ୍ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ବ୍ୟାକଅପ୍ ଯେଉଁ ଅନ୍ ଅଛି, ସେ ବ୍ୟାକଅପ୍କୁ ଆପଣ ଅଫ୍ କରିଦେବେ। ଅଫ୍ କରିଦେଲେ କ'ଣ ହେବ, ଆମର ଆଉ ମୋବାଇଲରେ ଆମେ କ୍ୟାମେରାରେ ଯେତେ ଫଟୋ ଉଠାଉ କି ଯେତେ ଭିଡ଼ିଓ ଉଠାଉ, ସେ ଅଟୋମେଟିକ୍ ଆମର ଇମେଲ୍ ଆଇଡ଼ିରେ ଆଉ ସେ ସିଙ୍କ୍ ହେବ ନାହିଁ, ଯଦ୍ୱାରା କି ଆମର ମୋବାଇଲର ଡାଟା ବହୁତ ମାତ୍ରାରେ ଖର୍ଚ୍ଚ ହେବାରୁ ବଞ୍ଚିଯିବ। ତ ଏଇ ଚାରିଟି ଆପ୍ଲିକେସନର ସେଟିଂ ଆପଣ ଫ୍ରେଣ୍ଡସ୍ ମୋବାଇଲ ଫୋନରେ କରିନିଅନ୍ତୁ। ଦେଖିବେ ଆପଣଙ୍କର ମୋବାଇଲ ଫୋନର ଡାଟା ଆପଣ ଦିନସାରା ଯେତେ ଚଲାନ୍ତୁ, ଦେଖିବେ 1 ଜିବି ମଧ୍ୟ ସରିବ ନାହିଁ। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।